ଓଡ଼ିଶା 100% ରେଳ ବିଦ୍ୟୁତକରଣ ମଧ୍ୟ ହାସଲ କରିପାରିଛି। ଅମୃତ ଭାରତ ଷ୍ଟେସନ ଯୋଜନାରେ ମଧ୍ୟ ଆମେ 59ଟି ଷ୍ଟେସନର ଆଧୁନିକକରଣ କରିଚାଲିଛନ୍ତି, ଯାହାକି ଆଗାମୀ ଦିନରେ ଆମ ଲୋକମାନେ କିଭଳି ଭାବରେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଭ୍ରମଣ କରିବାରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ହେବାରେ ଏ ସୁବିଧା ମଧ୍ୟ ପାଇପାରିବେ। ବନ୍ଦର ଓ ସାମୁଦ୍ରିକ ବାଣିଜ୍ୟ, ସାଗରମାଳା ଓ PM ଗତିଶକ୍ତି ଏ ଯୋଜନାରେ ଗଞ୍ଜାମର ବାହୁଦାଠାରେ, ଗୋପାଳପୁରରୁ 15 କିଲୋମିଟର ଦୂର ବାହୁଦାଠାରେ ଏକ ନ୍ୟାଚୁରାଲ ପୋର୍ଟ ହେବା ପାଇଁ ଯାଉଛି। କେନ୍ଦ୍ର ସରକାରଙ୍କର ସହଯୋଗରେ, ତାଙ୍କର ଅନୁଦାନରେ 21,500 କୋଟି ଟଙ୍କା ବିନିଯୋଗରେ ଏକ ସ୍ୟାଟେଲାଇଟ୍ ବନ୍ଦର ପ୍ରତିଷ୍ଠା ହେଉଛି, ଯାହାକି ଇଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏବଂ ଏହା ଏକ ନ୍ୟାଚୁରାଲ, ଅର୍ଥାତ୍ ଯେଉଁ ବ୍ୟାରିୟର ବା ୱାଲ୍ ଦେବା ପାଇଁ ପଡ଼େ ସମୁଦ୍ରର ଢେଉ ବା ତାର ଜଳକୁ ବାଲାନ୍ସ କରିବା ପାଇଁ, ସେ ତାର ନ୍ୟାଚୁରାଲ ଗୋଟିଏ ୱାଲ୍ ଅଛି ସେଥିରେ। ଏବଂ ସେ ସମୁଦ୍ରରୁ ଟିକେ ଭିତରକୁ ପଶିଗଲେ ଯେଉଁଠି ବାହୁଦା ନଦୀ ଅଛି, ସେଠି ଗୋଟାଏ ନ୍ୟାଚୁରାଲ ଆପଣଙ୍କର ପୋର୍ଟ ହେବାର ଏକ ସିଷ୍ଟମ ସେ ଡେଭଲପ୍ କରିଛି ଆଗରୁ ନ୍ୟାଚୁରାଲ, ଯାହାଫଳରେ କି ଏଭଳି ଏକ ଭାରତ ବର୍ଷରେ ସ୍ୱତନ୍ତ୍ରତା ଭାବେ ଆଜି ଯଦିଓ ଆଗରୁ ହେଇନଥିଲା, କିନ୍ତୁ ଆଜି କେନ୍ଦ୍ର ସରକାର ତାକୁ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା ଇଏ କାମ ଆଜି ଗ୍ରୀନ୍ ସିଗ୍ନାଲ ପାଇଲା ପରେ ଇଏ କାମ ବଢ଼ି ଚାଲିଛି। କେନ୍ଦ୍ରାପଡ଼ାର ମହାନଦୀ ମୁହାଣରେ 22,700 କୋଟି ଟଙ୍କା ବ୍ୟୟରେ ଏକ ମେଗା ଜାହାଜ ନିର୍ମାଣ କ୍ଲଷ୍ଟର, ଜଟାଧାର ମୁହାଣରେ କ୍ୟାପ୍ଟିଭ୍ ଜେଟି ଆଉ ପୁରୀରେ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା। ଇଏ ପୁରୀରେ କ୍ରୁଜ୍ ଟର୍ମିନାଲ ଇଏ ପ୍ରତିଷ୍ଠା ମଧ୍ୟ ହେବା ପାଇଁ ଯାଉଛି। 12,200 କୋଟି ବ୍ୟୟରେ ନ୍ୟାସନାଲ ୱାଟର we 5ର ବିକାଶ କରାଯାଉଛି, ଯାହାକି ପ୍ରଥମ ଥର କରି ଓଡ଼ିଶାରେ ଯେଉଁ ଆମକୁ ନ୍ୟାସନାଲ ୱାଟର we ର ବିକାଶ, ଯାହା ଅନୁଗୁଳ ଠାରୁ ଆରମ୍ଭ କରିକିରି କଳିଙ୍ଗ ନଗର ଏବଂ ଶିଳ୍ପାଞ୍ଚଳ ପାରାଦୀପ ଏବଂ ଧାମରା ପୋର୍ଟ ସହ ଇଏ ସଂଯୋଗ କରାଯିବ, ଯାହାକି ପରିବହନ କ୍ଷେତ୍ରରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଭାରତବର୍ଷରେ ଓଡ଼ିଶା ବହନ କରିବ। ବିମାନ ଚଳାଚଳ ଉଡ଼ାନ ଯୋଜନାରେ ଆମେ ରଙ୍ଗେଇଲୁଣ୍ଡା, ଜୟପୁର, ଉତ୍କେଲା, ଅମର୍ଦା ରୋଡ଼ ଏବଂ ଦାଣ୍ଡବୋସ ବିମାନ ବନ୍ଦରର ବିକାଶ ପାଇଁ ଆମେ ବ୍ୟୟବରାଦ ଅର୍ଥ କରିକିରି ତାକୁ 2Bର ମାନ୍ୟତା ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଏବଂ ସେଥିରେ ମଧ୍ୟ ଆମେ ଆଗକୁ ବଢ଼ୁଛନ୍ତି। ଏବଂ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହିସାବରେ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ କେନ୍ଦ୍ରରେ ଆମେ କରିବା ପାଇଁ ଯାଉଛନ୍ତି, ଯେଉଁ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ଅନୁମୋଦନ ମଧ୍ୟ କରିସାରିଛନ୍ତି, ଜମି ଅଧିଗ୍ରହଣ ମଧ୍ୟ ସମାପ୍ତ ହୋଇସାରିଛି ଆଉ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିପାରୁଛି। ଠିକ୍ ସେଇଭଳି ଭାବରେ ଜାତୀୟ ରାଜପଥ ଓଡ଼ିଶା ପାଇଁ 80,000 କୋଟି ଟଙ୍କାର ପ୍ରାୟ ପାଖାପାଖି 230ଟି ପ୍ରକଳ୍ପ ମଞ୍ଜୁର ହେଇଛି, ଯେଉଁଥିରେ 43,000 କୋଟି ଟଙ୍କା ବ୍ୟୟରେ 5400 କିଲୋମିଟର ରାଜପଥ ନିର୍ମାଣ କାମ ଅଦ୍ୟାବଧି ସମାପ୍ତ ହେଇଛି। ଖୁବ୍ ଶୀଘ୍ର 8307 କୋଟି ବ୍ୟୟରେ, ଆପଣମାନେ ସମସ୍ତେ ଜାଣିଛନ୍ତି, 111 କିଲୋମିଟର ବିଶିଷ୍ଟ Capital Region Ring Road CRRR ଏବଂ 8301 କୋଟି ବ୍ୟୟରେ 160 କିଲୋମିଟର ବିଶିଷ୍ଟ coastal highway, green field coastal highway, Rameswar Konark Paradip ବାଟ ଦେଇକରି ଦୀଘା ପର୍ଯ୍ୟନ୍ତ ଇଏ ରାସ୍ତା ଲମ୍ବିଛି। ତାକୁ କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ କ୍ୟାବିନେଟ୍ରେ ମଧ୍ୟ ଏହାକୁ ଅନୁମୋଦନ କରିସାରିଛନ୍ତି। 8301 କୋଟି ଟଙ୍କା ବ୍ୟୟରେ ଏ ନିର୍ମାଣ ହେବା ପାଇଁ ଯାଉଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳ BCPPER, ଏହା ମଧ୍ୟ ରାଜ୍ୟ ସରକାର ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାଙ୍କ ବଜେଟରେ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ ଏ ପ୍ରୋଜେକ୍ଟକୁ ଗ୍ରହଣ କରିବା ସହିତ ସେଥିରେ କେନ୍ଦ୍ର ସରକାର 5000 କୋଟି ଟଙ୍କାର ମଧ୍ୟ ଅର୍ଥ ବ୍ୟବସ୍ଥା କରିଛନ୍ତି। ଏ କାମ ମଧ୍ୟ ଆରମ୍ଭ ହେଇଛି। ଆଜି ଓଡ଼ିଶାରେ, ଭାରତ ବର୍ଷ ଭଳି ଅନେକ ରାଜ୍ୟର ଏବଂ ଆଜି ଓଡ଼ିଶାରେ ମଧ୍ୟ ଅନେକ ନକ୍ସଲ ପ୍ରଭାବିତ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ନକ୍ସଲ ପ୍ରଭାବିତ କାରଣରୁ ସେ ଅଞ୍ଚଳରେ ଆପଣଙ୍କର ମୌଳିକ ସମସ୍ୟା ଗୁଡ଼ିକ, ସାଧାରଣ ସମସ୍ୟା ଗୁଡ଼ିକ ଲୋକଙ୍କ ପାଖରେ ଅପହଞ୍ଚ ହୋଇକରି ରହିଯାଇଥାଏ, ଯାହାଫଳରେ କି ଅନେକ ଡେଭଲପମେଣ୍ଟ କାମ ରହିଯାଇଛି, ଯେଉଁଥିରେ ଆଜି ପ୍ରାୟ 900 କୋଟି ଟଙ୍କା ବ୍ୟୟରେ ଶତାଧିକ କିଲୋମିଟର ସଡ଼କ ସଂଯୋଗୀକରଣ କରାଯାଇ, ଅର୍ଥାତ୍ ଏବେ ଯେତେବେଳେ ନକ୍ସଲି ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ସେଭଳି ପରିପ୍ରେକ୍ଷୀରେ ଆଜି ଆମକୁ ସ୍ୱତନ୍ତ୍ରତା ମିଳିଛି, ଯେଉଁଠିକି ଗ୍ରାମୋଦୟ ଏକ ଯୋଜନା କରାଯାଇଛି କେନ୍ଦ୍ର ସରକାରଙ୍କର ଦ୍ୱାରା। ଏ ଗ୍ରାମୋଦୟ ଯୋଜନା ମାଧ୍ୟମରେ ସେ ଗ୍ରାମ ଗୁଡ଼ିକରେ ଯେଉଁ ସାମାଜିକ ସେବା, ବିକାଶ, ଟେକ୍ନୋଲୋଜି ଏବଂ ପିଇବା ପାଣି, ରାସ୍ତାଘାଟ ଇତ୍ୟାଦି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନକ୍ସଲ ପ୍ରଭାବିତ କାରଣରୁ ଅଟକି ଯାଇଛି, ତାହାର ତ୍ୱରାନ୍ୱିତ ଆଜି କରାଯାଉଛି ଏବଂ ଏଥିରେ ଆଉ କୌଣସି ପ୍ରକାରର ଆଜିର ଦିନରେ କେନ୍ଦ୍ର ସରକାରଙ୍କର ଦୃଢ଼ ନୀତି ଯୋଗୁଁ ଆଜି ତାହା ସମ୍ଭବ ହୋଇପାରିଛି। କୃଷି, ସମବାୟ ଏବଂ ମତ୍ସ୍ୟ ଚାଷୀଙ୍କର କଲ୍ୟାଣ, ପିଏମ୍ କିଷାନ ରାଜ୍ୟରେ 34,59,000 କୃଷକଙ୍କୁ ବାର୍ଷିକ 6,000 ଟଙ୍କାର ସହାୟତା ମିଳୁଛି। ଏହା ପୂର୍ବରୁ ଓଡ଼ିଶାରେ ମଧ୍ୟ ପାଖାପାଖି 29 ଲକ୍ଷ ମିଳୁଥିଲା। ଆମ ସରକାର ଆସିଲା ପରେ ଯେଉଁମାନେ ଏଥିରେ ବଞ୍ଚିତ ଅଛନ୍ତି, ସେମାନେ ଅଭିଯୋଗ ଏବଂ ଦରଖାସ୍ତ ଦେଲା ପରେ ସେମାନଙ୍କର ସାର୍ଟିଫିକେଟ୍ ଏବଂ ସେମାନଙ୍କର ସମସ୍ତ ପ୍ରକାରର ଆବଶ୍ୟକୀୟ ଆନୁଷାଙ୍ଗିକ କାର୍ଯ୍ୟକୁ ତୁଲାଇବା ପାଇଁ ଯେଉଁ କାଗଜ ଦରକାର ଥିଲା, ତାକୁ ପେପର ସବୁ ସଂଗ୍ରହ କରିକରି ତାହା ଆଜି ପାଖାପାଖି 6 ଲକ୍ଷ ଅଧିକ ଚାଷୀଙ୍କୁ ଆମେ ସେଥିରେ ଅନ୍ତର୍ଭୁକ୍ତ ଆଜି କରାଇ ପାରିଛନ୍ତି। ସେଇଭଳି ଭାବରେ ଶ୍ରୀଅନ୍ନ ଓ ପାମ୍ ଅଏଲ୍, କୋରାପୁଟ ଏବଂ ଗଞ୍ଜାମ ଭଳି ଜିଲ୍ଲାରେ ମାଣ୍ଡିଆ, ଡାଲି ଜାତୀୟ ଫସଲ ଉତ୍ପାଦନ ଆଜି ବୃଦ୍ଧି ପାଇ 45%କୁ ପହଞ୍ଚିଛି। ରାଜ୍ୟରେ ପାମ୍ ଅଏଲ୍ ଚାଷ 2000 ହେକ୍ଟରରୁ 3 ଗୁଣ ବୃଦ୍ଧି ପାଇ 5000 ହେକ୍ଟର ଇଏ ଅତିକ୍ରମ ଆଜି କରିବା ପାଇଁ ଯାଉଛି। ସମବାୟ ବିପ୍ଳବରେ ସେଇଭଳି ଭାବରେ ଅନେକ ସମୟରେ ଗତ ସରକାର ସମୟରେ ରୁଗ୍ଣ ହୋଇ ପଡ଼ିଥିବା ଅନେକ ଆମର ଚିନିକଳ, ଲୁଗାକଳ, ସୂତାକଳ, ସ୍ପିନିଂ ମିଲ୍ ଏଇଭଳି ଭାବରେ ତାହା ବନ୍ଦ ହେଇ ପଡ଼ିଛି। କୌଣସି ପ୍ରକାରର ଗତ 24 ବର୍ଷରେ କହନ୍ତୁ ବା ତା ପୂର୍ବ ବର୍ଷମାନଙ୍କରେ ମଧ୍ୟ ଥରେ ବନ୍ଦ ହେଲା ପରେ ତାକୁ ଆଉ ପୁନର୍ବାର ଚାଲୁ କରିବାର ଇଏ ପ୍ରକାରର ଗତ ସରକାରମାନଙ୍କରେ ଦେଖାଯାଇନଥିଲା। ଆଜି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ, ସମବାୟ ବିପ୍ଳବ ଆଜି ଯେଭଳି ଭାବରେ ଆଜି ଭାରତବର୍ଷରେ ଦେଖାଦେଇଛି, ଭୁବନେଶ୍ୱରରେ ଦେଶର ପ୍ରଥମ ଜାତୀୟ ସମବାୟ ବିଶ୍ୱବିଦ୍ୟାଳୟ ଇଏ ପ୍ରତିଷ୍ଠା ହେଉଛି। ତ୍ରିଭୁବନ ବିଶ୍ୱବିଦ୍ୟାଳୟର ଏକ ଶାଖା ଭାବରେ ଆଜି ଆମେ ତାକୁ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଦୀର୍ଘ 20 ବର୍ଷ ଧରି ବନ୍ଦ ଥିବା ବଡ଼ମ୍ବା ସମବାୟ ଚିନିକଳ ଆଜି ତାହାର MOU sign ହେଇକରି ଇଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ସେଇଭଳି ଭାବରେ ଆପଣଙ୍କର ବଲାଙ୍ଗୀରରେ ମଧ୍ୟ ଯେଉଁ ଚିନିକଳ ତାହା ମଧ୍ୟ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ବାକି ଯେଉଁ ଦୁଇଟି ଚିନିକଳ ଅଛି ବରଗଡ଼ରେ ଏବଂ ଆପଣଙ୍କର ନୟାଗଡ଼ରେ, ତାହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। କେନ୍ଦ୍ର ସମବାୟ ବିଭାଗର ପ୍ରତ୍ୟକ୍ଷ ହସ୍ତକ୍ଷେପ ଫଳରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ତରଫରୁ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉଛି। ମତ୍ସ୍ୟ ସମ୍ପଦ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 12 ଲକ୍ଷ ମତ୍ସ୍ୟଜୀବୀ ଉପକୃତ ହେଉଛନ୍ତି। ହୀରାକୁଦଠାରେ 100 କୋଟି ବ୍ୟୟରେ ପୂର୍ବ ଭାରତର ପ୍ରଥମ ସମନ୍ୱିତ ଆକୁଆ ପାର୍କ ଏବଂ ବାଲେଶ୍ୱରର ବସ୍ତାଠାରେ 78 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ମତ୍ସ୍ୟ ବଜାରର ଶିଳାନ୍ୟାସ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କର ସହଯୋଗରେ କରିବା ପାଇଁ ଯାଉଛୁ। ଏବଂ ସେଥିରେ ଆଉ ଗୋଟିଏ ଭୁବନେଶ୍ୱରର ଏଇ ପାଖରେ ଯେଉଁ ଆମର ପାଣ୍ଡରା ଅଛି, ଏ ପାଣ୍ଡରାରେ 59 କୋଟି 13 ଲକ୍ଷ ଟଙ୍କାରେ ମଧ୍ୟ ଏକ ମତ୍ସ୍ୟ ବଜାର ତାର ସଂରକ୍ଷଣ ସହିତ ତାକୁ ସେଠି ସୁରକ୍ଷିତ ରଖିବା ପାଇଁ ଏବଂ ମାର୍କେଟିଂ କରିବା ପାଇଁ ମଧ୍ୟ ତାର ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମ ସରକାର ନିକଟରେ ତାକୁ ଅନୁମୋଦନ କରିପାରିଛନ୍ତି। ନାରୀ ଶକ୍ତି ସଶକ୍ତିକରଣ ଏବଂ MSME, PM Matrubandana, 8,80,000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ 856 କୋଟି ଟଙ୍କା ପ୍ରଦାନ ଇଏ କରାଯାଇଛି, ଯେଉଁଥିରେ କି ପୁଅ ଜନ୍ମରେ 10,000 ଟଙ୍କା ଏବଂ ଝିଅ ଜନ୍ମରେ 12,000 ଟଙ୍କା ଇଏ ଦେବାର ବ୍ୟବସ୍ଥାକୁ ଆମେ ଆଜି ଓଡ଼ିଶାରେ ଆଜି ତାକୁ ସଫଳ ରୂପାୟନ ଦେବାରେ ଅଗ୍ରସର ହେଉଛୁ। ଲକ୍ଷପତି ଦିଦି, ଓଡ଼ିଶାରେ ବର୍ତ୍ତମାନ 23,46,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇପାରିଛି। ଯେତେବେଳେ ଆମ ସରକାର ଆସିଲା ପରେ ଟାର୍ଗେଟ ଆମକୁ ଦିଆଯାଇଥିଲା, କେନ୍ଦ୍ର ସରକାର ଟାର୍ଗେଟ ଦେଇଥିଲେ 17 ଲକ୍ଷ ଲକ୍ଷପତି ଦିଦି କରିବା ପାଇଁ ଏବଂ ସେ ଲକ୍ଷ୍ୟକୁ ଆମେ ଟାର୍ଗେଟ କରିକିରି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ଆମେ 100% ବା 100% ଆମେ ତାକୁ ଲକ୍ଷ୍ୟ ହାସଲ କଲା ପରେ ଆମେ ବର୍ତ୍ତମାନ 23,46,000 ଲକ୍ଷପତି ଦିଦି ପର୍ଯ୍ୟନ୍ତ ଅଗ୍ରସର ହେଇଛୁ। ଆଗକୁ 25 ଲକ୍ଷ ଟାର୍ଗେଟକୁ ମଧ୍ୟ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ଆମେ ଯାଉଛନ୍ତି। ଏବଂ ସେଇଭଳି ଭାବରେ 1160 ଜଣ ପଞ୍ଚଲକ୍ଷପତି ଦିଦି, 5 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବାର କ୍ଷମତା, ତାକୁ ମଧ୍ୟ ଆମେ ଆଜି ସେ ସ୍ତରକୁ ପହଞ୍ଚିଛନ୍ତି। ଏବଂ 310 ଜଣ ତା ଭିତରେ ମହାଲକ୍ଷପତି ଦିଦି, ଅର୍ଥାତ୍ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିବାର ଇଏ ସ୍ଥିତିରେ ମଧ୍ୟ ଯେଉଁ ସାଧାରଣ ମିଶନ ଶକ୍ତି ଜରିଆରେ ଯେଉଁ ମହିଳାମାନେ SHG ଗ୍ରୁପର ସାଧାରଣ ସଦସ୍ୟା ହେଇ ଯେଉଁମାନେ ଗୋଟାଏ SHGରେ ଚଲାଉଥିଲେ ତାଙ୍କର ଛୋଟ ବ୍ୟବସାୟ, ଆଜି ସୌଭାଗ୍ୟକ୍ରମେ ସେମାନେ ଆଜି ଲାଖପତି ଦିଦିରୁ ଆଜି ପଞ୍ଚଲାଖପତି ଦିଦି ଏବଂ ମହାଲାଖପତି ଦିଦି ଆଡ଼କୁ ଅଗ୍ରସର।